ମାଓବାଦୀ ମୁହାଁମୁହିଁ। ପାଇକମାଲ ଥାନା ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ଗୁଳି ବିନିମୟ। ପାଇକମାଲ ଥାନା ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ଗୁଳି ବିନିମୟ ସୂଚନା। ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜୋରଦାର। ବଢୁଛି ରାଜନୈତିକ ତାତି। ତିନି ଦଳର ପ୍ରାର୍ଥୀଙ୍କ କ୍ୟାମ୍ପେନ୍ରେ ଉଠୁଛି ପଡୁଛି ପ୍ରଚାର ମଇଦାନ। କାମାକ୍ଷାନଗରରେ ପ୍ରଫୁଲ୍ଲ ମଲ୍ଲିକଙ୍କ ଜୋରଦାର କ୍ୟାମ୍ପେନ୍। ଖୋର୍ଦ୍ଧାରେ ପ୍ରାର୍ଥୀ ଘୋଷଣା ହୋଇନଥିବା ବେଳେ ବିଜେପି ଆଶାୟୀ ପ୍ରାର୍ଥୀ କାଳୁ ଖଣ୍ଡେତ ରାୟଙ୍କ ଶକ୍ତି ପ୍ରଦର୍ଶନ। ରାଉରକେଲାରୁ ଲଢ଼ିବେ କି ଦିଲ୍ଲୀପ ରାୟ? କୋଲ୍ ସ୍କାମରେ ଟ୍ରାଏଲ କୋର୍ଟ ଦଣ୍ଡ ଉପରେ ଦିଲ୍ଲୀ ହାଇକୋର୍ଟଙ୍କ ସ୍ଥଗିତାଦେଶ ପରେ ପଥ ପରିଷ୍କାର। ରାଉରକେଲା ଆସନ ପାଇଁ ନାଁ ଘୋଷଣା କରିନି ବିଜେପି। ତିନିଥର ବିଧାୟକ, ଦୁଇଥର ସାଂସଦ ଓ ମନ୍ତ୍ରୀ ଭାବେ ରହିଛି ଅଭିଜ୍ଞତା। ବିଜେଡି ବିଜେପି ରେସ୍ ଭିତରେ ପଛରେ ପଡ଼ିଯାଇଛି କଂଗ୍ରେସ। ଏବେ ବି 98 ବିଧାନସଭା ଓ 13 ଲୋକସଭା ପାଇଁ ହୋଇନି ପ୍ରାର୍ଥୀ ଘୋଷଣା। 13ରେ ସିଇସି ବୈଠକ ପରେ ଘୋଷଣା ହୋଇପାରେ ଦ୍ୱିତୀୟ ପର୍ଯ୍ୟାୟ ତାଲିକା। ଆଉ 2 ଦିନ ତାତିରୁ ଆଶ୍ୱସ୍ତି। 11 ଯାଏ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ। ସ୍ୱାଭାବିକଠାରୁ 5ରୁ 7 ଡିଗ୍ରୀ କମିଛି ତାପମାତ୍ରା। ଗୁରୁବାରଠୁ ପୁଣି ବଢ଼ିବ ତାତି। ଏବଂ ଆଜିଠୁ ମା ତାରିଣୀଙ୍କ ଚୈତି ପର୍ବ। ଘଟଗାଁ ପୀଠରେ ମାଙ୍କ ଦର୍ଶନ ପାଇଁ ଛୁଟୁଛି ଭକ୍ତଙ୍କ ସୁଅ। ପଣା ସଂକ୍ରାନ୍ତି ଯାଏ ସୁନାବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମା।